ଅନୁସୂଚିତ ଜାତି ଓ ଜନଜାତିଙ୍କ ସାମ୍ବିଧାନିକ ସଂରକ୍ଷଣରେ ବର୍ଗୀକରଣ ବିରୁଦ୍ଧରେ ନ୍ୟାୟିକ ଷଡ଼ଯନ୍ତ୍ର ପ୍ରତିବାଦରେ ଜାତୀୟ ସ୍ତରରେ ସାମାଜିକ ସଂଗଠନର ମିଳିତ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲାରେ ଦଳିତ ବିକାଶ ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହି କ୍ରମରେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ଡାକବଙ୍ଗଳା ଛକ ନିକଟରେ ରାସ୍ତା ରୋକ କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଏହି ବନ୍ଦ ଡାକରା ଦିନ 10ଟାରୁ ଆରମ୍ଭ ହୋଇ ଦିନ 12ଟା ଭିତରେ ଶେଷ ହୋଇଥିଲା। ସଂଗଠନର ଏହି ବନ୍ଦ ଡାକରାର ପ୍ରଭାବ ଜିଲ୍ଲାରେ ଦେଖିବାକୁ ମିଳିନଥିଲା। ସହରରେ ଯାନବାହନ ଚଳାଚଳ, ବ୍ୟବସାୟ ପ୍ରତିଷ୍ଠାନ, ସମସ୍ତ ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ଭାବେ ଖୋଲା ରହିଥିଲା। ତେବେ ମୋଟାମୋଟି ଭାବରେ ଏହି ଭାରତ ବନ୍ଦ ଡାକରା ଜିଲ୍ଲାରେ ପ୍ରଭାବଶୂନ୍ୟ ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ବହୁଜନ ସମାଜ ପାର୍ଟି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭାରତ ବନ୍ଦକୁ ସମର୍ଥନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରିବା ସହିତ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ଧାରଣା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିବା ଦେଖାଯାଇଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।